ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁରଠାରେ 38ତମ ରାଜ୍ୟସ୍ତରୀୟ ଗୀତାଜ୍ଞାନ ମହାଯଜ୍ଞ ମହୋତ୍ସବ ଉଦଯାପିତ ହୋଇଯାଇଛି। ଗୀତାଜ୍ଞାନ ଯଜ୍ଞ କମିଟିର ସଭାପତି ବିଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କିଟ୍ ମନ୍ଦିର ଟ୍ରଷ୍ଟ ଓ 108 ହନୁମାନ ମନ୍ଦିରର ପ୍ରତିଷ୍ଠାତା ପରମ ପୂଜ୍ୟ ବାବା ରାମନାରାୟଣ ଦାସ ମହାରାଜ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନିଗମ କଳ୍ପତରୁ ଆଶ୍ରମର ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ସମ୍ମାନିତ ଅତିଥି ଭାବେ ଚିନ୍ମୟ ମିଶନର ସ୍ୱାମୀ ଶିବଚିନ୍ତନାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ବହୁ ଗୀତାପ୍ରେମୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଗୀତା ସମଗ୍ର ମାନବ ଜାତି ପାଇଁ ପଥ ପ୍ରଦର୍ଶନ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୀତା ଜ୍ଞାନଯଜ୍ଞ କମିଟିର ଉପସଭାପତି ଇ ବାବାଜୀ ଚରଣ ଜେନା, ଆବାହକ କବିସୂର୍ଯ୍ୟ ସ୍ୱାଇଁ, ପ୍ରଫେସର ଶରତ କୁମାର ରାଉତରାୟ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ଗୀତା ପୁସ୍ତକ ପ୍ରଦାନ ଓ ପରେ ଜିଲ୍ଲାର ଓଏଏସ୍ ପାଇଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ପୂଜ୍ୟ ବାବା ଆଜିର ମୁଖ୍ୟ ବକ୍ତା ଆମ ରାଜ୍ୟର ଗୌରବ ବୃଦ୍ଧି କରନ୍ତୁ ଶ୍ରୀ ଶ୍ରୀମାନ ରାଉତ ସମ୍ବୋଧିତ କରିବେ। ପରମ ପୂଜ୍ୟ ସଂଗ୍ରହ କରିଥିଲେ ଗତକାଲି ଓଡ଼ିଶାର ପୁରପଲ୍ଲୀରେ ଏଇ ପାଲା ସଂସ୍କୃତି ଲୋପ।
ଏହି ଅବସରରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ 5 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା।
ମହାତ୍ମା ଗାନ୍ଧୀ, ସେଇ କରମଚାନ୍ଦ ଗାନ୍ଧୀ ଆଜି ମହାତ୍ମା ଗାନ୍ଧୀ ହେଇଥିଲେ ସେଇ ଭଗବତ ଗୀତାକୁ ଅନୁସରଣ କରି। ତେଣୁ ଭଗବତ ଗୀତା ହେଉଛି ମାନବ ଜାତିର ପଥ ପ୍ରଦର୍ଶକ। ତେଣୁ ଗୀତାର ବାଣୀକୁ ପ୍ରତ୍ୟେକ ଯୁବ ସମାଜ ପଢ଼ିବା ଦରକାର, ଜାଣିବା ଦରକାର, ବୁଝିବା ଦରକାର ଏବଂ ଗୀତାର କଥାକୁ ଯଦି ସାରା ବିଶ୍ୱ ମାନିନିଏ, ତାହେଲେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ଭଗବତ ଗୀତା। ସେଇ ମହତ୍ ଉଦ୍ଦେଶ୍ୟ ରଖି ଆଜିକୁ 38 ବର୍ଷ ଧରି ଆମେ ଏହି ଭଗବତ ଗୀତା ଜ୍ଞାନଯଜ୍ଞ, ରାଜ୍ୟସ୍ତରୀୟ ଗୀତା ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି।
ଏ ଜଗତସିଂହପୁର ଜିଲ୍ଲା ଚାନ୍ଦପୁରରେ 38ତମ ଶ୍ରୀ ଗୀତା ଜୟନ୍ତୀ ପାଳନ ହେଇଥିବା ଯୋଗୁଁ ଆମେ ବହୁତ ଖୁସି। ଏ ବିଶ୍ୱ ପାଇଁ ଏକ ବହୁତ ବଡ଼ ପ୍ରେରଣା। ଆର ମୁଖ୍ୟ ସେବକ ହେଉଛନ୍ତି ଆମର ବରିଷ୍ଠ ପତ୍ରକାର ଶ୍ରୀ ବିଜୟ କୁମାର ସ୍ୱାଇଁଜୀ ମହୋଦୟ। ତାଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଦେଉଛି ଯେ ବିଶ୍ୱ ପାଇଁ 38 ବର୍ଷ ହେଲା ସେ ନିଜେ ପରିଶ୍ରମ କରି ଗୀତା ଜ୍ଞାନ ଯଜ୍ଞ ପାଳନ କରୁଛନ୍ତି। ଆହୁରି ହବନ ବି ହେଉଛି, ପ୍ରସାଦ ସେବନ। ଆମେ ସମସ୍ତେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଏ ଗୀତା ଜୟନ୍ତୀ ମାଧ୍ୟମରେ ବିଶ୍ୱରେ ଶାନ୍ତି ଆସୁ, ଏହା ହିଁ ପ୍ରାର୍ଥନା।
ତେଣୁ ଏକମ ଶାସ୍ତ୍ର ଦେବକୀ ପୁତ୍ର ଗୀତ, ଯେତେ ଶାସ୍ତ୍ର ଅଛନ୍ତି, ଯେହେତୁ ଏହା ଭଗବାନଙ୍କ ମୁଖ ନିଃସୃତ ବାଣୀ, ଏଠାରେ କୌଣସି ଭ୍ରମ ପ୍ରମାଦ ନାହିଁ। ଏବଂ ଭଗବାନ ଗୁରୁ ରୂପରେ ଅର୍ଜୁନଙ୍କୁ କହିଥିଲେ, କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ହେଉଛନ୍ତି ଜଗତର ଗୁରୁ। ତେଣୁ ସିଏ କହିଲେ ଯେ ତସ୍ମାତ ଶାସ୍ତ୍ର, ମୁଁ ଯୋଉ ଶାସ୍ତ୍ର ପ୍ରଣୟନ କଲି ବା ଯୋଉ ଶାସ୍ତ୍ରରେ କହିଗଲି ଭଗବତ ଗୀତାରେ, ତସ୍ମାତ ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, ଯୋଉଟା କୋଉଟା କାର୍ଯ୍ୟ, କୋଉଟା ଅକାର୍ଯ୍ୟ, କୋଉଟା ବ୍ୟବସ୍ଥିତ ତୁମ ପାଇଁ କର, ସେଇ ଶାସ୍ତ୍ରରେ ମୁଁ ଲିପିବଦ୍ଧ କଲି। ତମେ ଗୀତାକୁ ପଢ ଏବଂ ସେ ଗୀତାରେ ମୁଁ ତୁମ ପାଇଁ ଯାହା ଲେଖିଛି, ତୁମର କର୍ତ୍ତବ୍ୟ କର୍ମ କଣ, ତୁମେ ଯଦି ସେଇ ଅନୁସାରେ ନିଜକୁ ପରିଚାଳିତ କରିବ, ଶେଷରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ତୁମର ଆଉ ଧର୍ମ କିଛି ନାହିଁ, ଗୋଟିଏ ଧର୍ମ, ଜୀବର ଧର୍ମ ହଉଛି ପରମକୁ ପ୍ରାପ୍ତ ହବା। କଣ କଣ କଲେ ମନୁଷ୍ୟ ଭଲ ବାଟରେ ରହି ତାର ମନୁଷ୍ୟତ୍ୱକୁ ସେ ପ୍ରକୃତ ପ୍ରାପ୍ତ ହେଇ ଦେବତ୍ୱକୁ ପ୍ରାପ୍ତ ହବ, ବ୍ରହ୍ମତ୍ୱକୁ ପ୍ରାପ୍ତ ହବ, ସେଥିରେ ସେ ବ୍ରହ୍ମରେ ଲୀନ ହବ ବା ତାଙ୍କ ପାଦପଦକୁ ପ୍ରାପ୍ତ ହବ। ଏହା ହଉଛି ଭଗବତ ଗୀତାର ବୈଶିଷ୍ଟ୍ୟ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।